ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନିଟ୍ ପରୀକ୍ଷାରେ ସଫଳ ଉତ୍ତୀର୍ଣ୍ଣ ହୋଇ ସହରର ନାଁ କରିଲେ ଜନ୍ମଜୟ ସେଠ। ସାମାନ୍ୟ ମାଛ ପାଇଁ ବଡ଼ ଭାଇର ସାନ ଭାଇକୁ ଛୁରାମାଡ଼। ବଡ଼ ଭାଇର ଛୁରାମାଡ଼ରେ ସାନ ଭାଇ ଗୁରୁତର। ହର୍ଷ ଉଲ୍ଲାସ ମଧ୍ୟରେ ଉଦଯାପିତ ହେଲା ରାଜ୍ୟ ସଂଗ୍ରହାଳୟରେ ଅନୁଷ୍ଠିତ ଲୋକକଳା ଦିବସ ଏବଂ ରଜ ମହୋତ୍ସବ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ମା ଜଣେ ଗୃହିଣୀ ଆଉ ବାପା ଜଣେ ଧୋବା। ତାଙ୍କ ନାଁ କାଳିଆ ସେଠ। ମାଉସୀ ମନ୍ଦିର ଛକ ନିକଟରେ ଏକ ଛୋଟିଆ ଦୋକାନରେ ଲୋକଙ୍କ କପଡ଼ାକୁ ଆଇରନ୍ ବା ଇସ୍ତ୍ରୀ କରି ନିଜ ପରିବାର ପେଟ ପୋଷଣ କରନ୍ତି ବାପା ମା। ପଞ୍ଚମ ଶ୍ରେଣୀରୁ ମେଧାବୃତ୍ତି ପାଇ ବେଲପଡ଼ା ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ମ୍ୟାଟ୍ରିକ ପରୀକ୍ଷାରେ 93.8% ମାର୍କ ରଖିଥିଲେ। ଏହାପରେ ଯୁକ୍ତ ଦୁଇରେ ବିଜ୍ଞାନ ପରୀକ୍ଷାରେ 92.86 ମାର୍କ ରଖି ଟପ୍ପର ହୋଇଥିଲେ। ଏହି ସଫଳତା ପାଇବା ପରେ ତାଙ୍କୁ ଦକ୍ଷିଣା ଫାଉଣ୍ଡେସନ ପକ୍ଷରୁ ମାଗଣାରେ ଏକ ବର୍ଷ ପାଇଁ ମେଡିକାଲ କୋଚିଂ ପ୍ରଦାନ କରାଯାଇଥିଲା। ତାପରେ ନିଟ୍ ପରୀକ୍ଷା ଦେବା ପରେ ଅଲ୍ ଇଣ୍ଡିଆ ର୍ୟାଙ୍କରେ 27,431 ରଖିଥିବା ବେଳେ ଅଲ୍ ଇଣ୍ଡିଆ SCB ବର୍ଗରେ 579 ର୍ୟାଙ୍କ ହାସଲ କରିଛନ୍ତି। ତେବେ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜନ୍ମେଜୟ। ବହୁ ଅଭିଭାବକ କେତେ ଖର୍ଚ୍ଚ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ସଫଳତାର ପାହାଚ ସେମାନେ ଚଢ଼ି ପାରୁନାହାନ୍ତି। ଅନ୍ୟପକ୍ଷରେ ଯଦି ପିଲାଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ଏପରି ସଫଳତା ବି ମିଳିପାରିବ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ଏହା ସହିତ ବିଭିନ୍ନ ରାଜ୍ୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାରେ ମଧ୍ୟ ଅନେକ ସଫଳତା ହାସଲ କରିଛନ୍ତି ଜନ୍ମେଜୟ।
ମୁଇଁ 6 କ୍ଲାସ୍ରୁ 12th class ତକ୍ ଜବାହର ନବୋଦୟ ବିଦ୍ୟାଳୟ ବେଲପଡ଼ାରେ ପଢ଼ୁଥିଲି। ଆରୁ ହେନ କ୍ଲାସ୍ 12thରେ ଟପ୍ ବି କରିଥିଲି। ଆଉ ଗୋଟେ ବର୍ଷ ଆଗରୁ ମୁଇଁ ଦକ୍ଷିଣା ଫାଉଣ୍ଡେସନ୍ ବୋଲିକରି ଗୋଟେ ଅର୍ଗାନାଇଜେସନ୍, ତାର ସ୍କଲାରସିପ୍ ଦ୍ୱାରା ମୁଇଁ 1 ଇୟର୍ କୋଚିଂ କଲି। ଆଉ ଏବେ ଇ ବର୍ଷ, ଚଳିତ ବର୍ଷରେ ମୁଇଁ ନିଟ୍ ଏକ୍ଜାମ୍, ମେଡ଼ିକାଲ ଯେନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ସେଥିରେ ମୁଇଁ 602 ମାର୍କ 720ରେ ରଖିଛେ। ଆଉ ଏବେ ନିଟ୍ କ୍ୱାଲିଫାଏଡ଼୍। ଏଥିରେ ମୁଇଁ ଫ୍ୟୁଚର୍ରେ ଭଲ୍ ଡକ୍ଟରଟେ ହେବାର ଚାହୁଁଛେ, ଆରୁ ହୋଲ୍ ଟିଟଲାଗଡ଼ର ନାଁ ରୋଶନ କରବାର ଚାହୁଁଛେ, ଆଉ ମୋର୍ ବାପା ମାଆର ବି ନାଁ ରୋଶନ କରବାର ଚାହୁଁଛେ।
ମୁଇଁ ମୋର୍ ପୁଅ ଲାଗି ମୁଇଁ ସଦାବେଲେ ମେହନତ, ଆମର୍ ଫ୍ୟାମିଲି ଯାକ ସବ୍ ମେହନତ କରିକିରି ତାକେ କେନ୍ତା କରି ଭଲ୍ ମଣିଷ ହେବା, ଡାକ୍ତର ହେବା ବୋଲିକିରି ଆମେ ଯେନ୍ ସ୍ୱପ୍ନ ଦେଖିଥିଲୁ, ସେ ମୋର୍ ପୁଅ ବି ବହୁତ ମେହନତ କରିକିରି ସେ ଆଜି ତାର୍ ମାନେ ନିଟ୍ କ୍ୱାଲିଫାଏ କରିଛେ। ଆରୁ ମୋର୍ ମା ବାପାର ବି ଆଶୀର୍ବାଦ ଅଛେ। ଆର୍ କାଲି ଯଦି ଡାକ୍ତର, ଭଲ୍ ଡାକ୍ତରଟେ ହେଇକରି ବାହାରବା, ଟିଟଲାଗଡ଼ବାସୀ ଲାଗି ଯଦି ସମସ୍ତଙ୍କୁ ଏଇ ସେବା ଦେବା ବେଲେ ଆର୍ ଭଲ୍ ଲାଗ୍ବା। ଆର୍ ମୁଇଁ ଏତ୍କି କହିକିରି ବହୁତ ଖୁସି। ଆର୍ ବହୁତ ଆମର୍ ଫ୍ୟାମିଲିରେ ବହୁତ ମେହନତ ଦିନ ରାତ ଲାଗିଛୁଁ ପଢ଼ାପଢ଼ିରେ ଆମେ ସମସ୍ତେ। ଆମର୍ ଫ୍ୟାମିଲିର ତାର୍ ମାଆର ବହୁତ ସ୍ୱପ୍ନ ଥିଲା ଯେ ସେ ବାବୁଟା ଡାକ୍ତର ହେଲେ ଭଲ୍ ହେବା। ମୁଇଁ କେବେ ବି ନାଇଁ ଭାବିଥାଇ ମୁଇଁ ତାର୍ ମାନେ ଏଇ କାମ କରିକିରି ମୋର୍ ପୁଅକେ ଏତ୍କି ଦୂର ତକ୍ ନେବାର୍ ଲାଗି ମୁଇଁ କେବେ ବି ମୋର୍ ସ୍ୱପ୍ନରେ ବି ନାଇଁ ଭାବିଥାଇ। ଆର୍ ଏଇ ସ୍ୱପ୍ନଟା ସାକାର କରିଛେ ମୋର୍ ପୁଅ। ଆର୍ ସେ ଯେନ୍ ହିସାବରେ ସେ ପାଠ ପଢ଼ିଛେ, ସେ ବହୁତ ତାର୍ ମାନେ ଗୋଟେ ସମ୍ମାନର ଅଧିକାର ସେ ହେଇଛେ।
ଟିଟଲାଗଡ଼ରୁ ମୋହି ଜେନଙ୍କ ରିପୋର୍ଟ, DTV Odia. ସାମାନ୍ୟ ମାଛ ପାଇଁ ବଡ଼ ଭାଇର ଛୁରାମାଡ଼ରେ ସାନ ଭାଇ ଗୁରୁତର। ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଏହାପରେ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାନଡଭା ଗ୍ରାମରେ। ସୂଚନା ଅନୁଯାୟୀ, ସାନଡଭା ଗ୍ରାମର ସଦାନନ୍ଦ ସାହୁଙ୍କ ଦୁଇ ପୁଅ ମଧ୍ୟରେ ମାଛ ଧରିବାକୁ ନେଇ ଝଗଡ଼ା ସୃଷ୍ଟି ହୋଇଥିଲା। ଆଉ ଏହି ଝଗଡ଼ା ଶେଷରେ ଭୟଙ୍କର ରୂପ ଧାରଣ କରିଥିଲା। ସାନ ପୁଅ ସଞ୍ଜୟ ବଜାରରୁ ଆଣିଥିବା ମାଛ ଛୋଟ ହୋଇଥିବା କହି ବଡ଼ ପୁଅ ସନ୍ତୋଷ ତାକୁ ଗାଳି କରିଥିଲେ। ପରବର୍ତ୍ତୀ ସମୟରେ ସନ୍ତୋଷ ଏକ ଛୁରାରେ ସଞ୍ଜୟକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏମିତିକି ସାନ ଭାଇର ଦେହରୁ ବିଭିନ୍ନ ସ୍ଥାନରେ ଛୁରାମାଡ଼ କରି ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲା ବଡ଼ ଭାଇ। ସମ୍ପର୍କୀୟ ପହଞ୍ଚି ତାଙ୍କୁ ହସ୍ପିଟାଲ ନେବା ସହିତ ତଳସାରୀ ପୋଲିସକୁ ଖବର ଦେଇଥିଲେ। ସେପଟେ ଏହି ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଗୁରୁତର ଅବସ୍ଥାରେ ସଞ୍ଜୟକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ବଡ଼ ପୁଅ, ସାନ ପୁଅ।
କ'ଣ ଆକ୍ଚୁଆଲି ଘଟଣା ହେଇଛି?
ସେ।
ଏ ମାଛ କାଲ ଆଣିଥିଲା, ମାଛ ଟିକେ ସାନ ହେଇଥିଲା, ମାଛ ଦିଆରେ ଏମିତି କଥାବାର୍ତ୍ତା ହେଉଥିଲା। ସେ କାଟାକାଟି ହେଇତେ ହେଇତେ, ମାନେ ଏମିତି କଥାବାର୍ତ୍ତା, କଥା କାଟାକାଟି ହେଇତେ ହେଇତେ ତର୍କ ଲାଗିଗଲା। ଆଉ କି ହଁ, ମୁଁ ଏ ମାଛ ଆଣେ, ତୁ ସେର ମାଛ ଖାଉ, ଏ ଟିକେ ଛୋଟ ହେଇଛି ପିସ୍, ଦୋକାନ ଷ୍ଟାଫ୍ ମାନେ ଖାଇବ, ଦେଖି ତ ମାଛ ଆଣିବୁ, ଇଏ କରିବୁ, ତୁ ମୋତେ ମାଛ ଆଣିତେ କହିବ କେନ, ଇଏ କରିବ କେନ, ସେ କରିବ କେନ, ଏଇରକମ ଆଉ।
ତାଙ୍କ ଦେହରେ ପାଖାପାଖି 10-12ଟି ସାର୍ପ କାଟ୍ ଇଞ୍ଜୁରି ଅଛି। ତାଙ୍କ କହିବା କଥା ଯେ ଗୋଟେ ଧାରୁଆ ଛୁରୀରେ ତାଙ୍କୁ ବାରମ୍ବାର ବାରମ୍ବାର ପ୍ରହାର କରାହେଇଛି। ତେଣୁ ଆମେ ଏଠି ପ୍ରାଥମିକ ଚିକିତ୍ସା ଦେଇକରି ବାଲେଶ୍ୱର ରେଫର କରିଦେଇଛୁ। ତେଣୁ ସେଠି ତାର ଯାହା ସ୍ପେଶାଲିଷ୍ଟ ମାନେ ଯାହା ପରାମର୍ଶ କରିବେ ଆଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଲୋକକଳା ଦିବସ ସହିତ ରଜ ଉତ୍ସବ ଅତ୍ୟନ୍ତ ହର୍ଷ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଷ୍ଟେଟ୍ ମ୍ୟୁଜିୟମର ବିସ୍ତୃତ ଉଦ୍ୟାନରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ତାଳଧ୍ୱଜ ରଥ ଏବଂ ଦେବଦଳନ ରଥର ଦୁଇଟି ଚକକୁ ଅତିଥିମାନଙ୍କ ଦ୍ୱାରା ଅନାବରଣ କରାଯାଇଥିଲା। ଏହି ଅବସରରେ ସେଠାରେ ବୁଦ୍ଧଙ୍କ ମୂର୍ତ୍ତି ସହିତ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏଥିସହିତ ବଉଳ ବୃକ୍ଷମୂଳେ ରଜ ପରମ୍ପରାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଦେବାଦେବୀଙ୍କ ବେଶଭୂଷାରେ ସଜ୍ଜିତ ତଥା ପୁରୀରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାହି ଜାତ ପ୍ରଦର୍ଶିତ କରାଯାଇଥିଲା। ରଜ ଉତ୍ସବକୁ ଅଧିକ ସ୍ମରଣୀୟ କରିବା ଲାଗି ଏଠାକୁ ଆସିଥିବା କୁମାରୀ ଝିଅ ତଥା ସେମାନଙ୍କ ବନ୍ଧୁ ପରିଜନମାନେ ସୁସଜ୍ଜିତ ଦୋଳିରେ ଅତି ଆନନ୍ଦ ଉଲ୍ଲାସର ସହିତ ଝୁଲୁଥିବାର ଲକ୍ଷ୍ୟ କରାଯାଇଥିଲା। ଏହା ସହିତ ବରଗଡ଼ରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଏଠାରେ ସମ୍ବଲପୁରୀ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହା ସହିତ ସେଠାକାର ପରିବେଶକୁ ମତୁଆଲା କରିଥିଲେ ନୃତ୍ୟଶିଳ୍ପୀମାନେ। ଏହି ଅବସରରେ ସେଠାରେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଏବଂ ମ୍ୟୁଜିୟମର ଅଧୀକ୍ଷକ ଭାଗ୍ୟଲିପି ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ମ୍ୟୁଜିୟମର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଏଠାରେ ଆମେ ଆସିଛୁ ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରକୁ, ଯେଉଁଠି ରଜ ସେଲିବ୍ରେସନ୍ ହେଉଛି। ଏଠାରେ ରଜ ଦୋଳି ବି ପଡ଼ିଛି, ରଜ ପାନ ବି ମାନେ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ମ୍ୟୁଜିକ୍ ଚେୟାର ବି ହେଉଛି, ପିଠାପଣା ବି ମିଳୁଛି। ଯେଉଁଟା ଗାଁରେ ମିଳେ ସେଇଟା ଏଠି ବି ମିଳୁଛି, ଆଉ ଗାଁର ଅନୁଭବ ଆମକୁ ଏଠି ମିଳୁଛି, ଆଉ ବହୁତ ଖୁସି ଲାଗୁଛି କି ନିଜ ନିଜ ଗାଁରେ ରହିଲା ଭଳିଆ ଲାଗୁଛି। ଛୁଟି ନଥିଲେ ଗାଁକୁ ତ ଆମେ ଯାଇପାରିବୁନି, ଦେଖିବା ପାଇଁ ଏଠିକି ଆସିଛୁ, ଆଉ ସମସ୍ତେ ବହୁତ ଖୁସିରେ ଏଠି ଏନ୍ଜୟ କରୁଛନ୍ତି, ଆଉ ଆମକୁ ବି ବହୁତ ଖୁସି ଲାଗୁଛି ଏଇଠି ଆସିକି।
ଆମେ ଏଠିକି କେନ୍ଦ୍ରାପଡ଼ାରୁ ଆସିଛୁ। ଏଠି କୋଚିଂ ନେବାକୁ ଆସିଥିଲୁ। ବାକି ଏଠି ରଜ 3 ଦିନ ଆମେ ଘରକୁ ଯାଇପାରିଲୁନୁ। ଭାବିନଥିଲୁ ଏଠି ବି ସେଭଳିଆ ମାନେ ହବ, ମାନେ ଘର ଭଳିଆ ହବ, ଏଠି ଫେଷ୍ଟିଭାଲ ସେଲିବ୍ରେଟ୍ ହବ। ବାକି ଏଠି ଦୋଳି ଖେଳା ହେଉଛି, ମ୍ୟୁଜିକ୍ ଚେୟାର ହେଉଛି, ଆଉ ପ୍ରୋଗ୍ରାମ ବି ହବ, ମାନେ ଓଡ଼ିଶୀ ଡ୍ୟାନ୍ସ ବି ହବ। ବାକି ଦୋଳି ବି ଆମେ ଖେଳିଲୁ, ବହୁତ ହି ମଜା ଲାଗିଲା। ଆଉ ଏମିତି ଏଠି କିଛି ଗୋଟେ ସବୁ ହାତରେ ବନା ଜିନିଷ ବି ପଡ଼ିଛି, ଭଲ ଲାଗିଲା। ଅନଏକ୍ସପେକ୍ଟେଡ ଥିଲା, ବହୁତ ହି ୱଣ୍ଡରଫୁଲ ଥିଲା, ଭଲ ଲାଗିଲା।
ମୁଁ ଆଜି ଫାଷ୍ଟ ରଜ, ଯେଉଁଟାକି ଆମ ଓଡ଼ିଶାରେ ହେଉଛି ପ୍ରଥମ ପହିଲି ରଜ ଯାହାକୁ କୁହାଯାଏ। ଆମେ ବହୁତ ଖୁସି ଅଛୁ ଆଉ ଆମେ ବି କହିବୁ ଓଡ଼ିଶାର ମାନେ ସମସ୍ତଙ୍କୁ ହାପି ରଜ। ଆଉ ଯେଉଁଟାକି ଆମେ ଏନ୍ଜୟ କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଜି ହେଉଛି ପ୍ରଥମ ରଜରେ, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ଏଇଟା ମାନେ ସମସ୍ତ ଝିଅ, ବେସିକାଲି ଝିଅମାନଙ୍କ ପାଇଁ ଏଇଟା ବେସିକାଲି ରହିଥାଏ। ଝିଅମାନେ ସଜ ହୋଇଥାନ୍ତି, ପୁଣି ଘରେ ପିଠାପଣା କରି ଖାଇଥାନ୍ତି ଏବଂ କିଛି କାମ କରିନଥାନ୍ତି ଆଉ ବାହାରେ ଝୁଲିରେ ଝୁଲିଥାନ୍ତି। ଆଉ ଆମେ ବି ବହୁତ ଖୁସି ଅଛୁ କି ଆଜି ଆମେ ଫାଷ୍ଟ ରଜ ସେଲିବ୍ରେଟ୍ କଲୁ। ଆମେ ମଧ୍ୟ ବହୁତ ମାନେ ଏନ୍ଜୟ କରୁଛୁ ଆଉ ଆଶା କରୁଛୁ କି ଆପଣମାନେ ବହୁତ।
ଏଇ 3 ଦିନ ଧରି ଆମେ ନୂଆ ଡ୍ରେସ୍ ପିନ୍ଧିଲୁ, ଅଳତା ଲଗେଇଲୁ, ପାନ ଖାଇଲୁ, ଦୋଳି ଖେଳିଲୁ, ତାସ ଓ ଲୁଡ଼ୁ ସହିତ ଖେଳି ବହୁତ ମଜାମସ୍ତି କଲୁ। ରଜର ଘୋର ସାରା ଆନନ୍ଦ ନେଲୁ।
Bureau report, DTV Odia. ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ସାଙ୍ଗକୁ ଆଉଟୁ ପାଉଟୁ ହୋଇଯାଉଛନ୍ତି ଲୋକେ। ତେବେ ଏତିକିରେ ତ୍ରାହି ମିଳିବନି, ଆହୁରି 3 ଦିନ ଜଳାଇବ, ସିଝାଇବ ଏବଂ କଲବଲ କରିବ ତାତି। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 42 ଡିଗ୍ରୀ ପାର କରିଛି। ତାପମାତ୍ରା ରହିଛି 42.2 ଡିଗ୍ରୀ ସେଲସିୟସ। 20 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ସିଭିୟର ହଟୱେଭ୍ ନେଇ ଆଜି ପାଇଁ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ସୋନପୁରକୁ ଅତି ଭୀଷଣ ତାପମାତ୍ରା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଏହି ସମୟରେ ରହିଥିଲା 41.6 ଡିଗ୍ରୀ ତାପମାତ୍ରା। ରାଜ୍ୟର 4 ସହରର ତାପମାତ୍ରା ଦିନ 11:30 ସୁଦ୍ଧା 42 ଡିଗ୍ରୀ ପାର କରୁଛି। ସମ୍ବଲପୁର, ହୀରାକୁଦ, ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ 42 ଡିଗ୍ରୀ ତାପମାତ୍ରା ପାର କରିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, DTV Odia. ଆସନ୍ତା 21 ତାରିଖରେ ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିବା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କୁ ଭେଟିବେ ଅଶ୍ୱିନୀ ବୈଷ୍ଣବ। ଗତ 2 ତାରିଖ ରାତିରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡିର 2 ସପ୍ତାହ ପରେ ବାଲେଶ୍ୱର ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଏବଂ ଟ୍ରାକ୍ ମରାମତି ସମୟରେ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରିଥିଲେ। 3 ଦିନ ଧରି ବାହାନଗାରେ ରହିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣା ଦିନ କରମଣ୍ଡଳ ଦୁର୍ଘଟଣା ପରେ ତତ୍କ୍ଷଣାତ୍ ସ୍ଥାନୀୟ ବାସିନ୍ଦା ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଆହତମାନଙ୍କୁ ହସ୍ପିଟାଲକୁ ପଠାଇବାରେ ମଧ୍ୟ ସହାୟତା କରିଥିଲେ। ଏଥିପାଇଁ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀମାନଙ୍କୁ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଆଗାମୀ 21 ତାରିଖ ଦିନ ଗସ୍ତ ଅବସରରେ ସେମାନଙ୍କୁ ଭେଟିବେ ରେଳମନ୍ତ୍ରୀ Ashwini Vaishnaw. Bureau report, DTV Odia. Cuttack Jagatpur police ହାତରେ ଧରାପଡ଼ିଲେ ଦୁଇଟି ହାର୍ଡକୋର ଅପରାଧୀ। ଅପରାଧ ଘଟାଇବା ଉଦ୍ଦେଶ୍ୟରେ ସାଙ୍ଗରେ ବନ୍ଧୁକ ଧରି ସ୍କୁଟିରେ କେନ୍ଦ୍ରାପଡ଼ାରୁ ଜଗତପୁର ଆସୁଥିବା ସମୟରେ ସାତବାଟିଆ କେନାଲ ରୋଡ ନିକଟରୁ ପୋଲିସ ବିଜୟ ନାୟକ, ଦିବ୍ୟରଞ୍ଜନ ସେଠୀକୁ ଧରିଥିଲା। ତାଙ୍କ ନିକଟରୁ 3 ଗୋଟି ବନ୍ଧୁକ, 12ଟି ଜୀବନ୍ତ ଗୁଳି ସହିତ 2 ଜଣଙ୍କ ନାଁରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଜଗତପୁର, ଚାଉଳିଆଗଞ୍ଜ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି।
ଗତକାଲି ସନ୍ଧ୍ୟାରେ ଆଇଆଇସି ଜଗତପୁରଙ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଦୁଇ ଜଣ ଅପରାଧୀ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ବନ୍ଧୁକ ଧରିକିରି ଗୋଟେ ସ୍କୁଟିରେ ଆସୁଛନ୍ତି ଫ୍ରମ୍ କେନ୍ଦ୍ରାପଡ଼ା ସାଇଡ଼୍। ତେଣୁ ଆମର ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ସାତବାଟିଆ ବ୍ରିଜ୍ ପାଖରେ ସେମାନେ ଇଣ୍ଟରସେପ୍ଟ କଲେ ଏବଂ ଇଣ୍ଟରସେପ୍ଟ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଧରିଲେ। ତାଙ୍କ ଗାଡ଼ି ମଧ୍ୟ ଧରାଗଲା ଏବଂ ତାଙ୍କ ଯେତେବେଳେ ପର୍ସନାଲ ତଲାସି ନିଆଗଲା, ବ୍ୟକ୍ତିଗତ ତଲାସି ନିଆଯିବା ସମୟରେ ତାଙ୍କ ପାଖରୁ ଦୁଇ ଗୋଟି 9 mm ପିସ୍ତଲ, ଦୁଇ ଗୋଟି 7 mm, ଆଉ ଗୋଟିଏ 7 mm ପିସ୍ତଲ ଏବଂ 12 ଗୋଟି ଆମ୍ୟୁନିସନ୍ ଜବତ ହେଲା। ତାଙ୍କର ସେ ଯେଉଁ ବନ୍ଧୁକ ଏବଂ ଲାଇସେନ୍ସ ଯେଉଁ ନଥିଲା, ତେଣୁ ଯେହେତୁ ସେମାନେ ବେଆଇନ ଭାବରେ ବନ୍ଧୁକ ତାଙ୍କ ପାଖରେ ଥିଲା, ତେଣୁ ସେ ସଂକ୍ରାନ୍ତରେ ଆମର ଥାନା ଅଫିସରଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି। ସେ କେସ୍ ନମ୍ବର ହେଲା 286 281, dated 11.6.2023, under section 25 arms ଆକ୍ଟରେ ହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଆଉ ବ୍ୟବହାର କରାଯାଇଥିବା ଗାଡ଼ି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ବେଳେ ଏମରାମପୁର ପୋଲିସ ଗଞ୍ଜେଇ ସହ ଗୋଟିଏ ଭ୍ୟାନ୍ ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଛି। ସୂଚନା ମୁତାବକ, ଏମରାମପୁର ଥାନା ଅନ୍ତର୍ଗତ ପାଇକସଦେଲ ଜଙ୍ଗଲ ନିକଟରେ ଏକ ଭ୍ୟାନ୍ ପୋଲିସ ଗାଡ଼ିକୁ ଦେଖି ଜଙ୍ଗଲ ଭିତରକୁ ପଶିଯାଇଥିଲା। ପୋଲିସ ଗାଡ଼ି ମଧ୍ୟ ସନ୍ଦେହ କରି ଉକ୍ତ ଗାଡ଼ିକୁ ଅଳ୍ପ ବାଟ ପିଛା କରିବା ପରେ ଗାଡ଼ି ଛାଡ଼ି ଗଞ୍ଜେଇ ଚୋରମାନେ ଜଙ୍ଗଲ ଭିତରକୁ ପଳାଇଯିବାରେ ସକ୍ଷମ ହୋଇଥିଲେ। ଏହାପରେ ଗାଡ଼ି ଭିତରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ତେବେ ଭ୍ୟାନ୍ ସହ ଗଞ୍ଜେଇ ଚୋରାଚାଲାଣକୁ ସୁରକ୍ଷା ଦେଉଥିବା ବାଇକ୍ ଆରୋହୀ ମଧ୍ୟ ବାଇକ୍ ଛାଡ଼ି ଫେରାର ମାରିଛନ୍ତି। ପୋଲିସ ଏମରାମପୁର ତହସିଲଦାର ଜ୍ୟୋତ୍ସ୍ନା ମାଝୀଙ୍କ ଉପସ୍ଥିତିରେ ଜବତ କରି ଏହାକୁ ଥାନାକୁ ଆଣିଥିବା ଜଣାପଡ଼ିଛି। ତେବେ ଗାଡ଼ିରେ ପ୍ରାୟ 250 କେଜି ଗଞ୍ଜେଇ ରହିଥିବା ବେଳେ ଏହାର ଓଜନ ପ୍ରକ୍ରିୟା ଚାଲୁ ରହିଥିବା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ତେବେ ଜବତ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ସିଜରାଜ ପାଢ଼ୀଙ୍କ ସମେତ ଅନନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନିଟ୍ ପରୀକ୍ଷାରେ ସଫଳ ଉତ୍ତୀର୍ଣ୍ଣ ହୋଇ ସହରର ନାଁ କରିଲେ ଜନ୍ମଜୟ ସେଠ। ସାମାନ୍ୟ ମାଛ ପାଇଁ ବଡ଼ ଭାଇର ସାନ ଭାଇକୁ ଛୁରାମାଡ଼, ବଡ଼ ଭାଇର ଛୁରାମାଡ଼ରେ ସାନ ଭାଇ ଗୁରୁତର। ହର୍ଷ ଉଲ୍ଲାସ ମଧ୍ୟରେ ଉଦଯାପିତ ହେଲା ରାଜ୍ୟ ସଂଗ୍ରହାଳୟରେ ଅନୁଷ୍ଠିତ ଲୋକକଳା ଦିବସ ଏବଂ ରଜ ମହୋତ୍ସବ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।